ପାଇଁ ଗୋଦିବା ସୁପର।
ଯଦି ଆପଣଙ୍କର ତାହେଲେ ଆପଣଙ୍କର ନିଜ ଷ୍ଟାର୍ଟିଂ ଫେଜରେ କୌଣସି ପ୍ରକାରର ଘାସର ପ୍ରୋବ୍ଲେମ ନାଇଁ ହୁଏ।
କଣ result? ତ 31 ମାର୍ଚ୍ଚ ତକ ଏଇଟା ଭ୍ୟାଲିଡ ହେ। 1 ଏପ୍ରିଲ କା ଏଇଟା ଭ୍ୟାଲିଡ ନା।
ଏଇଟା ଯଦି ETL level କହୁଛନ୍, ଲେଭେଲ 1 ମିଟର ବାଇ 1 ମିଟର ଭିତରେ ଯଦି ଦୁଇଟାରୁ ଅଧିକା ଯଦି ମରିଛି, 30ରୁ 40%
ଗୋଡିବା ସୁପର, ମୋଟା ଆଉ ଯୋଉ ଚାଷୀ 5 ଏକର ପାଇଁ
ଧାନ ଚାଷ ସମୟରେ
ଗୋଟେ ପ୍ରଡକ୍ଟ ହଉ ବା ଦୁଇଟା ପ୍ରଡକ୍ଟ ମିଶେଇକିରି ହଉ ବା ତିନିଟା ପ୍ରଡକ୍ଟ ମିଶେଇକି, ସେଇ ହିସାବରେ ପାଣି ହବ ବା ଆପଣ 50 ଲିଟର ଡ୍ରମ୍ ହେଲେ ସେଇଆ, ମାନେ ମୋର କହିବା କଥା ହଉଛି, ପ୍ରଥମ ସ୍ପ୍ରେରେ ମିନିମମ୍ 150 ଲିଟର ପାଣି ଦେବେ ଆଉ ଦ୍ୱିତୀୟ ସ୍ପ୍ରେରେ ମିନିମମ୍ 180 ଲିଟର ପାଣି ଦେବେ।
ଏକ୍ଜିଷ୍ଟିଂ ଏବେ
ଡାଇଲ୍ୟୁସନ ସେୟା ରହିବ 200 ଗ୍ରାମ।
ଏଇଟା ମ୍ୟାକ୍ସିମାଇଜର ଦେଇପାରିବା ୟା ଦେହରେ?
ଆଉ ମ୍ୟାକ୍ସିମାଇଜର ମାନେ?
ଏ ଆପ୍ସା 80 କିମ୍ବା ଏଗ୍ରି 82 ଯୋଉଟା।
ସେଟା ବତେଇ ଦଉଛି ଆମ ଆଉ ଡୋଜକୁ ୟୁନିଫର୍ମ ରଖିବା ପାଇଁ ଡାଇଲ୍ୟୁସନ ର କ୍ୱେଶ୍ଚନ ସବୁ ଗ୍ରାନୁଆଲ ଦଉଛେ ଡବଲ ସାରରେ ମିଶେଇକିରି 15ରୁ 20 ଦିନ ଯେତେବେଳେ ଆମ ଧାନ ରୁଆ ହେଇ
12 ଗ୍ରାମ ହିଁ ଦେବେ। କଲା ଗାରିରେ ତ ସରିଗଲାଣି, ତାର ବିଷୟରେ କିଛି କହିକିରି ଫାଇଦା ନାହିଁ। କଲା ଗାରିରେ ନହେଲେ କଲା ଗାରିରେ ୟୁଜ୍ ଥିଲା କି ଦୁଇ ଦୁଇ ପ୍ୟାକେଟ ବ୍ୟବହାର କରୁଛନ୍, ତ ଅଧିକା କ୍ୱାଣ୍ଟିଟି ହେଉଛି କରୁଛନ୍, ଦୁଇ ତିନି ପ୍ୟାକେଟ ମିଶେଇ ଦଉନ୍, କିଛି ଅସୁବିଧା ନାହିଁ। ତାରପରେ ଆପଣ ଖତ କିମ୍ବା ସାର ତାକେ ଗୋଳେଇ ପାରିବେ। ସେଟା ଆପଣଙ୍କର ଅଏଲ ବେସ୍ରେ ତେଲରେ ମିଶବା କେଁ ଦାନାଟା ନାଇଁ ମିଶେ ନା। ବହୁତ ଜାଗାରେ ଚାଷ ଆମେ ସମସ୍ତେ କାମ କରୁଛୁ, ସ୍ପ୍ରେ ତ ନାଇଁ କରବେ, ଏଟା ସବୁ ଫର୍ଟିଲାଇଜର ମିଶେଇ ଦିଆ ହଉଛି, ଖତ ସାର। 12 ଗ୍ରାମ ହିଁ ଦେବେ। କଲା ଗାରିରେ ତ ସରିଗଲାଣି, ତାର ବିଷୟରେ କିଛି କହିକି।